ଦିଲ୍ଲୀ ବିସ୍ଫୋରଣ ଘଟାଇବା ପାଇଁ ମିଳିଥିଲା ଟଙ୍କା। ବାହାରୁ ଆସିଥିଲା ଲକ୍ଷ ଲକ୍ଷ ଟଙ୍କା। ଏପରି କିଛି ପ୍ରମାଣ ପାଇଛନ୍ତି ତଦନ୍ତକାରୀ ଅଧିକାରୀ। i20 car ଚଳାଉଥିବା ଚାଳକକୁ 20 ଲକ୍ଷ ଟଙ୍କା ମିଳିଥିବା ସୂଚନା ମିଳିଛି। ଏହି ଅର୍ଥ ହାଓଲାରେ ତାଙ୍କୁ ପ୍ରଦାନ କରାଯାଇଥିଲା। ରିପୋର୍ଟ ଅନୁସାରେ ଘଟଣାର ମାଷ୍ଟର ମାଇଣ୍ଡ ଉମର ମହମ୍ମଦ ନଗଦ ଟଙ୍କା ଦେଇ ବିପୁଳ ପରିମାଣର ସାର କ୍ରୟ କରିଥିଲା। ଏହାକୁ ସେ ହରିୟାଣାରୁ କିଣିଥିଲା। ସମସ୍ତ ନଗଦ ଟଙ୍କା ତାକୁ ହାଓଲାରେ ପ୍ରଦାନ କରାଯାଇଥିଲା। ପୋଲିସ ଅନେକ ହାଓଲା ଡିଲରଙ୍କୁ ଅଟକ ରଖି ଜେରା କରୁଛି। ତେବେ ସୂଚନାଯୋଗ୍ୟ ଯେ ନଭେମ୍ବର 10 ତାରିଖରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ଏକ କାର ବୋମା ବିସ୍ଫୋରଣ ହୋଇଥିଲା। ଏଥିରେ 13 ଜଣ ପ୍ରାଣ ହରାଇଥିବା ବେଳେ 25ରୁ ଅଧିକ ଆହତ ହୋଇଥିଲେ। ସବୁଠାରୁ ବଡ଼ କଥା ହେଲା କି ବିସ୍ଫୋରଣ ଦିନ ସକାଳେ 2900 କେଜିର ବିସ୍ଫୋରକ ଜବତ ହୋଇଥିଲା। ହରିୟାଣାର ବିଭିନ୍ନ ଜାଗାରୁ ଏହାକୁ ଜବତ କରିଥିଲା ପୋଲିସ। ବିସ୍ଫୋରଣ ପଛରେ ଉମର ମହମ୍ମଦର ହାତ ଥିବା ପୋଲିସ ଜାଣିବାକୁ ପାଇଥିଲା, କାରଣ ସେ ଏହି i20 କାରରେ ବିସ୍ଫୋରକ ରଖି ଲାଲକିଲ୍ଲା ନିକଟରେ ପାର୍କିଂ କରିଥିବା ପୋଲିସ ପ୍ରମାଣ ପାଇଛି। ପେସାରେ ଡାକ୍ତର ଥିବା ଉମରକୁ ଆଉ ତିନି ଜଣ ଡାକ୍ତର ସହଯୋଗ କରିଥିଲେ। ସମସ୍ତେ ଅଲଫଲା ବିଶ୍ୱବିଦ୍ୟାଳୟ ସହିତ ସିଧାସଳଖ ଲିଙ୍କ ରଖିଥିଲେ। ୟୁନିଭର୍ସିଟିର ବିଲ୍ଡିଂରେ ଘଟଣାର ପୁରା ଗେମ୍ ପ୍ଲାନ୍ ପ୍ରସ୍ତୁତ ହୋଇଥିଲା। ସୂଚନାଯୋଗ୍ୟ କି ଉମର କାଶ୍ମୀରର ପୁଲୱାମାରେ 1989ରେ ଜନ୍ମ ହୋଇଥିଲା। ଅଲଫଲା ୟୁନିଭର୍ସିଟିରେ ସେ ଡାକ୍ତର ଥିବା ସହିତ ଅନ୍ୟମାନଙ୍କୁ ଆତଙ୍କବାଦୀ ଗତିବିଧିରେ ସାମିଲ କରୁଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।